ଆଗକୁ ଆହୁରି ବଢ଼ିପାରେ ସୁନା ଦର, ଚିନ୍ତା ବଢ଼ାଇଲା ବିଶେଷଜ୍ଞଙ୍କ ପୂର୍ବାନୁମାନ। ଚଳିତ ବର୍ଷ ଶେଷ ସୁଦ୍ଧା 1,25,000 ଛୁଇଁପାରେ। ଟ୍ରମ୍ପଙ୍କ ଟାରିଫ ସହ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ପ୍ରମୁଖ କାରଣ। ବିରୋଧୀ ଦଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ, କହିଲେ ଲଖପତି ଦିଦି ସୃଷ୍ଟି କରିବାରେ ଓଡ଼ିଶା ନମ୍ବର 1। ଆଜି ଜାତୀୟ ସ୍ତରରେ ଓଡ଼ିଶାକୁ ସବୁ ରାଜ୍ୟଠାରୁ ଆଗରେ ରହିଛି। ସରକାର ଗଠନର ଘଣ୍ଟାଏ ଭିତରେ ଚାରୋଟି ବଡ଼ ନିଷ୍ପତ୍ତି ନେଇଥିଲୁ, ଯାହା ପ୍ରତିଶ୍ରୁତି ଦେଇଥିଲୁ ତାହା ପୂରଣ କରିଛୁ। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। 4000 କୋଟି ଟଙ୍କାର 19ଟି ପ୍ରକଳ୍ପର କରିବେ ଶିଳାନ୍ୟାସ ଓ ଉଦ୍ଘାଟନ। ଓଡ଼ିଶା ପାଇଁ କରିପାରନ୍ତି ବଡ଼ ଘୋଷଣା। ରେଭେନ୍ସାରେ ମହତାବ ଜୟନ୍ତୀରେ ହେବେ ସାମିଲ। ସୁନ୍ଦରଗଡ଼ ହେମଗିରିରେ ପୁଣି ପଦାରେ ପଡ଼ିଲା କଳା ହୀରା ହେରାଫେରି। ବେଆଇନ ଗଚ୍ଛିତ କୋଇଲାକୁ ରାତାରାତି ସ୍ଥାନାନ୍ତର, ନିଆଁ ଲଗାଇ ଜାଳିବାକୁ ଉଦ୍ୟମ। ଆରିୟନ କୋଲ୍ ୱାସେରୀ ସିଲ୍ କଲା ପ୍ରଶାସନ। ବିଧାନସଭା ପରିସରରେ ବିଜୁବାବୁଙ୍କ ତିରୋଧାନ ଦିବସ ପାଳିତ। ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ ବାଚସ୍ପତି। ବିରୋଧୀ ଦଳ ଉପନେତା, ମୁଖ୍ୟ ସଚେତକ ବି ଜଣାଇଲେ ଶ୍ରଦ୍ଧାଞ୍ଜଳି। ଫରେଷ୍ଟ ପାର୍କରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ପାଇଁ 24 ଜିଲ୍ଲାକୁ ବର୍ଷା ଆଲର୍ଟ। 24 ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଉପକୂଳ ଓ ପଶ୍ଚିମରେ ଝଡ଼ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। ଗରମ ଓ ଗୁଳୁଗୁଳିରୁ ମିଳିବ ଆଶ୍ୱସ୍ତି।